ଧର୍ମଶାଳା ସାହିତ୍ୟ ସମାଜର ରଜ ମହୋତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ଗ୍ରାମର ପତିତପାବନ ହାଇସ୍କୁଲରେ ଆଜି ପାଳିତ ହୋଇଯାଇଛି ରଜ ମହୋତ୍ସବର କବିତା ପାଠୋତ୍ସବ। ଏହି ଉତ୍ସବର ପ୍ରଥମ ଅଧିବେଶନରେ ବିଜୟ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବଟକୃଷ୍ଣ ଓଝା ଯୋଗ ଦେଇଥିଲେ। କବି ସଂଯୋଜନାରେ ସ୍ତମ୍ଭକାର ନବୀନ ଜେନା, କବି ଗୋଲେଇ ପଲାଇ, ଆଶୁ କବି ସନାତନ ଦାସ, ଆଶୁ କବୟିତ୍ରୀ ପ୍ରତିମା ସାହୁ, ସବିତା ମିଶ୍ର, ସରୋଜିନୀ ପଣ୍ଡା, କାଦମ୍ବିନୀ ମିଶ୍ର, ପାର୍ବତୀ ବେହେରା, କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ ପ୍ରମୁଖ ନିଜସ୍ୱ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଧର୍ମଶାଳା ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଲୋକସଭା ସାଂସଦ ବୈଜ୍ଞାନିକ ଡକ୍ଟର ରବିନାରାୟଣ ବେହେରା ଏବଂ ତାଙ୍କର ଧର୍ମପତ୍ନୀ ଡକ୍ଟର ଶର୍ମିଳା ବେହେରା ଯୋଗ ଦେଇଥିଲେ। ଶିକ୍ଷକ ନେତା ବେଣୁଧର ନାୟକ ଅତିଥି ପରିଚୟ ପ୍ରଦାନ ଓ ଶିକ୍ଷକ ନେତା ଯୁଧିଷ୍ଠିର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ପ୍ରଶାନ୍ତ ସ୍ୱାଇଁ ବିବରଣୀ ପାଠରେ ଦୀର୍ଘ 35 ବର୍ଷର ଉଦ୍ୟମରେ ଧର୍ମଶାଳା ସାହିତ୍ୟ ସମାଜର ଏହି ସ୍ଥାନରେ ପହଞ୍ଚିଥିବାର କହିଥିଲେ। ମୁଖ୍ୟ ଅତିଥି ସାଂସଦ ଡକ୍ଟର ରବିନାରାୟଣ ବେହେରା କହିଥିଲେ ଯେ ଯାଜପୁର ଜିଲ୍ଲାରେ ଥିବା ଐତିହାସିକ ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଐତିହାସିକ କଳିଙ୍ଗ ଯୁଦ୍ଧ ସମୟରେ ଅଶୋକ ପାଟଳିପୁତ୍ର ପରିବର୍ତ୍ତେ ଧର୍ମଶାଳାର ରାଧାନଗରଠାରେ ଅସ୍ଥାୟୀ ରାଜଧାନୀ କରି ଖଣ୍ଡଗିରିରେ ଯୁଦ୍ଧ ଚଳାଇଥିଲେ। ସେହି ରାଜଧାନୀ ଆଜି ରାଧାନଗରଠାରେ ମାଟି ତଳୁ ବାହାରିଛି। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବାରେ ସାହିତ୍ୟିକମାନଙ୍କର ମୁଖ୍ୟ ଭୂମିକା ରହିଛି ବୋଲି ସାଂସଦ କହିଥିଲେ। ଏହି ଉତ୍ସବରେ ପତିତପାବନ ହାଇସ୍କୁଲ ପୁରାତନ ଛାତ୍ର ସଂସଦ ତରଫରୁ ସଭାପତି ନିରଞ୍ଜନ ମିଶ୍ର, ଶତ୍ରୁଘ୍ନ ରାଉଳ, ଯୁଗଳ କିଶୋର ଦାସ, ଶରତଚନ୍ଦ୍ର ସ୍ୱାଇଁ ପ୍ରମୁଖ ନବନିର୍ବାଚିତ ସାଂସଦଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଶେଷରେ ସାହିତ୍ୟ ସମାଜର ସଭ୍ୟ ଯୁଗଳ କିଶୋର ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁମାତ୍ରା, ବର୍ନିଓ, ଇଣ୍ଡୋନେସିଆ ସବୁ ଅଞ୍ଚଳ କଣ୍ଟ୍ରି ବୋଟ୍ ବା ଦେଶୀୟ ଡଙ୍ଗାରେ ସମଗ୍ର ଆସିଆନ କଣ୍ଟ୍ରି ଯେଉଁଟା କହୁଛନ୍ତି, ବିନା ଇଲେକ୍ଟ୍ରିସିଟି, ବିନା ମୋବାଇଲ ଫୋନ୍, ବିନା ଇଣ୍ଟରନେଟ୍ରେ ଯାଉଥିଲେ, ସେ ଅଞ୍ଚଳ ପାଇଁ ଆମେ ଗର୍ବିତ ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ସେଠି ଆମେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଗୋଟେ ରିଭାଇଭ୍ କରିବା, ସେଇ ଉପରେ ଚିନ୍ତା କରିବା। ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତି, ଓଡ଼ିଶା ସଂସ୍କୃତିର ପରିଚୟ ଦେବ ଯେଉଁଠି ଏବଂ ସାହିତ୍ୟ ବଞ୍ଚି ରହିବ ଆଗାମୀ ପିଢ଼ି ପାଇଁ, ଯେଉଁଟାକି ଆମେ କହୁଛୁ ଜେଡ୍ ଜେନେରେସନ୍। ଜେଡ୍ ଜେନେରେସନ୍ ପାଇଁ ସାହିତ୍ୟ କେମିତି ବଞ୍ଚି ରହିବ, ସେଟା ଆମେ ଆଶା ପ୍ରକଟ କରୁଛୁ। ଏବଂ ସମସ୍ତ ସାହିତ୍ୟିକ କଳାକାର ବନ୍ଧୁମାନଙ୍କୁ ମୁଁ ଏତିକି ଆଶା କରୁଛି, ସେମାନେ ପରପିଢ଼ିଙ୍କ ପାଇଁ କିଛି ରଚନା କରନ୍ତୁ, ଯେଉଁଟାକି ସାହିତ୍ୟ ବଞ୍ଚି ରହିବ।